ଢେଙ୍କିକୋଟର ଅଙ୍ଗାର ବୋଝେଇ ପିକଅପ୍ ଆନନ୍ଦପୁରରେ ଧରାପଡ଼ିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରୁ ସପ୍ତାହକୁ ତିନିଥର ଅଙ୍ଗାର ବୋଝେଇ ହୋଇ ବାହାରକୁ ଚାଲାଣ ହୋଇଥାଏ। ଏ ବାବଦରେ ଜଙ୍ଗଲ ବିଭାଗ ମଧ୍ୟ ଅବଗତ ଅଛି। ଢେଙ୍କିକୋଟର ଜଣେ ଅଙ୍ଗାର ମାଫିଆ ନିଜ ପିକଅପ୍ରେ ଚାଲାଣ କରି ମାଲେମାଲ ହୋଇଛନ୍ତି। ତାର ଘରଦ୍ୱାର ଓ ଚାଲିଚଳନ ହାଇ ସୋସାଇଟି ଭଳି। ତେବେ ଆଜି ଏହି ପିକଅପ୍ଟି ଅଙ୍ଗାର ସହିତ ଆନନ୍ଦପୁର ଜଙ୍ଗଲ ବିଭାଗ ଦ୍ୱାରା ଗୋହିରା ପେଟ୍ରୋଲ ପମ୍ପ ନିକଟରେ NH 20ରେ ଧରାପଡ଼ିଛି। ଦୁଇ ଜଣ ମଧ୍ୟ ଅଟକ ଥିବା ସୂଚନା ମିଳିଛି। ଏହି ମାଫିଆକୁ ସାବାଡ଼ ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.